ଯାହା ଭିତରେ ସ୍ପିରିଟ୍ ଅଛି, ତେଣୁ କରିକି ତାଙ୍କୁ ଏଇଟାକୁ ଆଟ୍ରାକ୍ଟ କରିବ ଡେଫିନେଟଲି। ସ୍ପିରିଟ୍ ପୁଣି କାହା ଭିତରେ ଅଛି ବୋଲି ଯଦି ଆମେ ପଚାରିବା, କେଉଁଠି ନାହିଁ ବୋଲି କୁହନ୍ତୁ। ସ୍ପିରିଟ୍ କେମିତି ଲାଗୁଛି ଆଗ କୁହନ୍ତୁ? ଭଲ ଲାଗୁଛି ନା? ପଛପଟେ କିଏ ଅଛନ୍ତି? ମା ଅଛନ୍ତି। ସେପଟେ ଯେଉଁ ଆଫା ଅଛି, ସେଠି ଗରୁଡ଼ ପୁରାଣ ର କଥା ଅଛି। ତେଣୁ କରିକି ଏଭଳି ଜାଗାକୁ ଯେତେବେଳେ ଆସିବୁ, ଇଏ ଗେଟଅପ୍ଟା ତ ନେବାଟା ନିହାତି ଦରକାର। ଯେମିତି ଗୁନଗୁନ ବି ଯେମିତି ନେଇଛନ୍ତି। ଜଗନ୍ନାଥଙ୍କ ରାଣ ଖାଇ କହିବି, ପ୍ରୀତିରାଜ ଶତପଥୀର ଭିତରଟା ଯଦି ତାହେଲେ ପ୍ରୀତି, ଇଏ ଯେଉଁ କପଡ଼ାଟା, ଏଇଟା ହେଉଛି ପ୍ରୀତିରାଜ ଶତପଥୀର ଭିତର। କୌଣସି ଫିଲ୍ମ ପ୍ରମୋସନ୍ ପାଇଁ ନୁହେଁ। ମୁଁ ନର୍ମାଲି ଏଥିରୁ ମୋର ବହୁତ ଗୁଡ଼ିଏ ପେୟାର ଅଛି, ମୁଁ ବହୁତ ସମୟରେ ଏଟାକୁ ପିନ୍ଧେ, କିନ୍ତୁ ମୁଁ କ୍ୟାମେରା ସାମ୍ନାକୁ ପିନ୍ଧିକିରି ଆସିବା ଆଜି ପ୍ରଥମ ନୁହଁ। ଅବଶ୍ୟ ଆପଣ ଯଦି ଦେଖିବେ ମୋର ଇନଷ୍ଟା ରିଲ୍ସ ବଗେରା ସବୁ, ବହୁତ ସମୟରେ ପିନ୍ଧିଛି, ପିନ୍ଧିନି ବୋଲିକି ନୁହଁ। ସେମିତି କିଛି ପ୍ରମୋସନର କଥା ନାହିଁ। ମୁଁ ଯେମିତି ମୁଁ ସେମିତି। ଯାହା ଭିତରେ ସ୍ପିରିଟ୍ ଅଛି, ତେଣୁ କରିକି ତାଙ୍କୁ ଏଇଟାକୁ ଆଟ୍ରାକ୍ଟ କରିବ ଡେଫିନେଟଲି। ସ୍ପିରିଟ୍ ପୁଣି କାହା ଭିତରେ ଅଛି ବୋଲି ଯଦି ଆମେ ପଚାରିବା, କେଉଁଠି ନାହିଁ ବୋଲି କୁହନ୍ତୁ ସ୍ପିରିଟ୍। ହଁ, ସବୁ ଜାଗାରେ ସ୍ପିରିଟ୍ ଥାଏ। ଗୋଟେ ନେଗେଟିଭ୍ ସ୍ପିରିଟ୍, ଗୋଟେ ପଜିଟିଭ୍ ସ୍ପିରିଟ୍। ନେଗେଟିଭ୍ ସ୍ପିରିଟ୍ଟେ ଯେମିତି ଆପଣ ଶୁଣିଛନ୍ତି, ଡାହାଣୀ ଲାଗନ୍ତି, କାହା ଶରୀରକୁ ଖୋଜନ୍ତି, ଡାହାଣୀ ଲାଗନ୍ତି। ସେମିତି ପଜିଟିଭ୍ ସ୍ପିରିଟ୍ଟା ଥାଏ। ପଜିଟିଭ୍ ସ୍ପିରିଟ୍ଟା କ'ଣ କରନ୍ତି ନା, ପଜିଟିଭ୍ ଶରୀରଟେ ଖୋଜେ ଏବଂ ନେଗେଟିଭ୍ ପଜିଟିଭ୍ର ସ୍ପିରିଟ୍ ଦ୍ୱାରା ହିଁ ଗୋଟେ ସ୍ପାର୍କ ଆସେ। ନେଗେଟିଭ୍ ପଜିଟିଭ୍ର ସ୍ପିରିଟ୍ ଦ୍ୱାରା ହିଁ ଗୋଟେ ବଲ୍ବଟେ ଜଳେ। ନାଇଁ, ଗୋଟେ ବଲ୍ବଟେ କେମିତି ଜଳୁଛି? ନେଗେଟିଭ୍ ପଜିଟିଭ୍ ତ ଆସିଲେ ହିଁ ଗୋଟେ ଆଲୋକଟେ ଆସୁଛି ନା। ତେଣୁ ନେଗେଟିଭ୍ ପଜିଟିଭ୍ ଉଭୟ ଆବଶ୍ୟକ, କିନ୍ତୁ ଗୋଟେ ତା'ର ଲିମିଟେସନ୍ ଅଛି, ଗୋଟେ ତା'ର ଆମାଉଣ୍ଟ ଅଛି, ମେଜରମେଣ୍ଟ ଅଛି ଯେ କେଉଁଟା କେତିକି ରହିବା ଦରକାର।